ବଳଙ୍ଗା ପୀଡିତାଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି, ଯାହା ଆସୁଥିଲା ଆଉ ଏକ ବଡ଼ ଖବର। ଗତକାଲି ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡିତାଙ୍କ ମୃତ୍ୟୁ ହୋଇଥିବା ଖବର ଆସିଥିଲା। ତେବେ ଏହି ଘଟଣାରେ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରାଯାଇ କେହି ସମ୍ପୃକ୍ତ ନଥିବା କଥା ସୂଚନା ଦିଆଯାଇଥିଲା। ବଳଙ୍ଗା ପୀଡିତାଙ୍କ ବାପା ମଧ୍ୟ ତାଙ୍କ ଝିଅ ମାନସିକ ଚାପ ଯୋଗୁଁ ପୋଡ଼ି ହୋଇଥିବା କଥା ଏକ ଘରୋଇ ଗଣମାଧ୍ୟମରେ ସାକ୍ଷାତକାରରେ କହିଥିଲେ। ତେବେ ଏହି ଘଟଣା ପରେ ବିରୋଧୀ ଦଳଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ କରିବାର ଆଶଙ୍କା ଅନେକ ରହିଥିବାରୁ ବଳଙ୍ଗା ଉପମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି, ଯାହା ଥିଲା ଆଉ ଏକ ବଡ଼ ଖବର। ବଳଙ୍ଗା ପୀଡିତାଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନର ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଏବଂ ଯଦି ଦେଖିବା, ଗତକାଲି ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡିତାଙ୍କ ମୃତ୍ୟୁ ଖବର ଆସିଥିଲା ଏବଂ ଏହି ଘଟଣା ପରେ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରାଯାଇ ଏହି ଘଟଣାରେ କେହି ସମ୍ପୃକ୍ତି ନଥିବା କଥା ସୂଚନା ଦିଆଯାଇଥିଲା। ତେବେ ବଳଙ୍ଗା ପୀଡିତାଙ୍କ ବାପା ମଧ୍ୟ ତାଙ୍କ ଝିଅ ମାନସିକ ଚାପ ଯୋଗୁଁ ପୋଡ଼ି ହୋଇଥିବା କଥା ଏକ ଘରୋଇ ଗଣମାଧ୍ୟମକୁ ସାକ୍ଷାତକାରରେ କହିଛନ୍ତି। ତେବେ ଏହି ଘଟଣା ପରେ ବିରୋଧୀ ଦଳଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନର ଆଶଙ୍କା ଅନେକ ଥିବାରୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି, ଯାହା ଆସୁଥିଲା ଆଉ ଏକ ବଡ଼ ଖବର। ବଳଙ୍ଗା ପୀଡିତାଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନର ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଗତକାଲି ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡିତାଙ୍କ ମୃତ୍ୟୁ ଖବର ଆସିଥିଲା ଏବଂ ଘଟଣା ପରେ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇ କେହି ସମ୍ପୃକ୍ତ ନଥିବା କଥା ସୂଚନା ଦିଆଯାଇଥିଲା। ଏବଂ ଅନ୍ୟପକ୍ଷରେ ବଳଙ୍ଗା ପୀଡିତାଙ୍କ ବାପା ମଧ୍ୟ ତାଙ୍କ ଝିଅ ମାନସିକ ଚାପ ଯୋଗୁଁ ପୋଡ଼ି ହୋଇଥିବା କଥା ଏକ ଘରୋଇ ଗଣମାଧ୍ୟମରେ ସାକ୍ଷାତକାରରେ କହିଥିଲେ। ତେବେ ଏହି ଘଟଣା ପରେ ବିରୋଧୀ ଦଳଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନର ଆଶଙ୍କା ଅନେକ ଥିବାରୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି।